ନବାଦିନାମକ ଯାତ୍ରାର ଆଉ ଏକ ପର୍ବ ହେଉଛି ବାହୁଡ଼ା ଯାତ୍ରା। ଏହି ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଲୀଳାଖେଳ ସାରିବା ପରେ ରତ୍ନବେଦୀକୁ ବାହୁଡ଼ିବା ଉଦୟ ଆସି ଯଥାରୀତି ନୀତିକାନ୍ତ ଅନୁସାରେ ଗୋଟି ପହଣ୍ଡିରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। 2 ଦିନ ବଡ଼ଦାଣ୍ଡରେ ରଥ ଟଣା ହୋଇ କର୍ମବେଦୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ପୁଣି ଭକ୍ତ ଭଗବାନଙ୍କ ମିଳନ ଘଟିଛି। ରଥରେ ବିଶ୍ୱ ନିୟନ୍ତଙ୍କୁ ଦର୍ଶନ କରି ଭାବ ବିହ୍ୱଳିତ ହୋଇପଡ଼ିଛନ୍ତି ଭକ୍ତଗଣ। କାହି କୋଉଠୁ ଦୌଡ଼ି ଆସିଛନ୍ତି ଦର୍ଶନ କରିବାକୁ। ଆଜି ଜଗନ୍ନାଥଙ୍କ ନନ୍ଦିଘୋଷକୁ ମନ୍ଦିର ପର୍ଯ୍ୟନ୍ତ ଏବଂ ଦେବୀ ସୁଭଦ୍ରାକୁ ଅଧାବାଟ ଟଣା ହେବ। କାଲି ସବୁ ରଥ ମନ୍ଦିର ପର୍ଯ୍ୟନ୍ତ ଟଣାଯାଇ ତିନି ରଥକୁ ମନ୍ଦିରରେ ବିରାଜମାନ କରାଯିବ। ରଥ ଟଣା ଚାଲିଛି। ଭକ୍ତମାନଙ୍କ ମଧ୍ୟରେ ନୂତନ ଉଦ୍ଦୀପନା। ଘଣ୍ଟ ହୁଳହୁଳିରେ ବଡ଼ଦାଣ୍ଡ ଫାଟି ପଡୁଛି। ପାଗ ଅନୁକୂଳଥିବାରୁ ପ୍ରବଳ ଭିଡ଼ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।